ତମେ କାହିଁ ଛିଡ଼ା ହେଲ? ଫାର୍ମ ଫେରି ତମେ କିଛି ଖାଇନ। ଚାଲ, କନ୍ଦିଟା ଖାଇନବ, ଚାଲ।
ହୁଁ, ଆଗ ମୋ ଚୁମାଟା ଦିଅ ନା, ତାପରେ ଯାଇ ଖାଇବା କଥା ଚିନ୍ତା କରିବ।
ଯା। ତମର ସବୁବେଳେ ସେମିତି ଖାଲି ଦୁଷ୍ଟାମି।
ଦୁଷ୍ଟାମି? ଆରେ ଦୁଷ୍ଟାମି କଣ? ମୁଁ ତ ବାହା ହେଇଛି ମାନେ ଲାଇସେନ୍ସଟା ପୁରା ପାଇସାରିଛି, ଏଥିରେ ଦୁଷ୍ଟାମି କଣ ରହିଲା କହିଲ?
ଲାଇସେନ୍ସଟା ମୁଁ ଏଯାଏ ଦେଇନି।
ଆଉ
ପ୍ରଥମେ ଆଲିସାର ବାହାଘର ହବ, ତାପରେ ଆମେ ମିଶି ଗଢିବା ଗୋଟେ ଛୋଟିଆ ସଂସାର।
ହଁ,
ଆଉ ତାପରେ କଣ ହବ କହିଲ?
କଣ କହିଲ?
ତାପରେ ଗୋଟେ କୁନି ପୁଅକୁ ନେଇ ଆମେ ସୁଖରେ ସଂସାର କରିବା, ନା କଣ କହୁଛ?
ଏ ଆଭା,
ହଁ।
ଏ ଯାଏ ପୁରା ପ୍ରୋସେସିଂ ଆରମ୍ଭ ହେଇନି, ଏଠି କୁନା କୁନି ଆସିବ କୋଉଠୁ? ଆଭା, ବାହାଘର ଆଜକୁ ଦେଢ଼ ବର୍ଷ ହେଇଗଲାଣି, ଆମ ବାସର ରାତିଟା ବାସି ହେଇ ରହିଗଲାଣି। ନା ବାବା ନା, ମୁଁ ଆଉ ମୋ ପୁରୁଷ ପଣିଆକୁ ଜମାରୁ ତାଲା ପକେଇ ରଖିପାରିବିନି। ଆଜି ମୁଁ ତମକୁ ଆରେ ଆଭା, ଦେଖୁଛି ତମର ସେ ନିଷ୍କପଟ ମୁହଁକୁ,
ହୁଁ। କାଇଁ, ଆଗରୁ କଣ କେବେ ଦେଖିନ?
ଆରେ ସେ ସରଳ ଆଖିକୁ, ଆଉ ତା ଚୁପଚାପ ହେଇଯାଇଥିବା ଓଠକୁ
ଆଗରୁ କଣ ଜମା ଦେଖିନ ତମେ?
ଦେଖିଛି, କିନ୍ତୁ ଆଜି ଆଉ କାଲି ଭିତରେ ଅନେକ ପାର୍ଥକ୍ୟ ଆଭା, ଅନେକ ପାର୍ଥକ୍ୟ।
ମାନେ?
ମୁଁ ଏ ଘରର ପୁଅ, ଏ ପରିବାରଟା ମୋ ଉପରେ ନିର୍ଭର କରୁଛି। ଏ ଆଭା, ଗୋଟେ ପୁଅ ହେଇ ଏ ପରିବାର ପାଇଁ ମୁଁ ଯୋଉ କର୍ତ୍ତବ୍ୟ କରିବା କଥା ସେଇଟା ତମେ କରିକି ଦେଖେଇଛ। ମୋଟାମୋଟି ଭାବରେ କହିବାକୁ ଗଲେ ତମେ ମୋ ପରିବାରଟାକୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଆରେ ବାବା, ଏଇଟା ତ ଗୋଟେ ବୋହୂର ଧର୍ମ।
ଆଉ ସ୍ୱାମୀ ପାଇଁ କଣ କିଛି କର୍ତ୍ତବ୍ୟ ନାହିଁ?
କାଇଁ, ମୁଁ କଣ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିଛି?
କରିଛ, ମୁଁ ବା କହୁଛି ତମେ କରିଛ।
ଜମା କରିନି। ମୁଁ ବାପା କହିଲି କିଛି କରିନି।
ଆରେ ବାବା, କରିଛ, କରିଛ, କରିଛ।
ଆଚ୍ଛା, କଣ କରିଛି କୁହ?
ମୋ ପୁରୁଷ ପଣିଆକୁ ତମେ ତଡ଼ପେଇ ତଡ଼ପେଇ ମାରିଛ।
ଓ, ତାହେଲେ ବାବୁଙ୍କର ଏଥିପାଇଁ ଏତେ ଅଭିମାନ।
ଅଭିମାନ ହବନି କାହିଁକି? ହବନି ନିଜେ କୁହ। ଯଦି ଅଭିମାନ ବୋଲି ଭାବୁଛ ତାହେଲେ ମୋ ମନସ୍କାମନାଟାକୁ ପୂର୍ଣ୍ଣ କରିଦଉନ, ଦିଅ, ପୂର୍ଣ୍ଣ କର।
ଜମା ନୁହଁ, ଜମା ନୁହଁ।
କାହିଁକି ପୂର୍ଣ୍ଣ କରିବନି?
ନା।
ପୂର୍ଣ୍ଣ କରିବନି ତାହେଲେ ମତେ ଜୋର ଜବରଦସ୍ତ କରିକି ମୋ ଅଭିମାନ, ଯୋଉ ଅଭିମାନଟା କରିଥିଲି ସେଇଟାକୁ ମତେ ହାସିଲ କରିବାକୁ ପଡିବ।
ନା କହିଲି ପରା।
ମୁଁ ଆଜି ତମକୁ